Friends, welcome back to my channel. ଆଜି ମୋ ପାଖରେ ଖାଲି ଦୁଇଟି ଆଳୁ ରଖିଛି ମୁଁ। ଆପଣ ଭାବୁଥିବେ କି ଏଇ ଦୁଇଟା ଆଳୁରେ କ'ଣ ଏମିତି ବନାଯାଇପାରିବ? ଏଥିରେ ଆମ ସବୁ ଓଡ଼ିଆଙ୍କର ପ୍ରିୟ ଆଳୁ ଭଜା ବନାଯାଇପାରିବ। ଆଳୁ ଭଜା ତ ସମସ୍ତେ ନିଜ ହିସାବରେ ବନାଉଥିବେ। ଆଜି ମୁଁ ମୋ ହିସାବରେ ସହଜରେ ବନାଯାଇ ପାରୁଥିବା ଆଳୁ ଭଜା ବନେଇକି ଆପଣଙ୍କୁ ଦେଖେଇବି, ଯେଉଁଥିରେ କି କିଛି ବି ମସଲା ଆଡ଼ିସନାଲି ମୁଁ ବ୍ୟବହାର କରିବି ନାହିଁ। ଖାଲି ଆଳୁ ଆଉ ନର୍ମାଲ ଯାହା ଲୁଣ, ହଳଦୀ ସେତିକ ପକେଇକି ମୁଁ ଗୋଟେ ବହୁତ କ୍ରିସ୍ପି ଆଉ ସ୍ୱାଦିଷ୍ଟ ଆଳୁ ଭଜା ବନେଇକି ଦେଖେଇବି। ବର୍ତ୍ତମାନ ମୁଁ ଏଇ ଆଳୁକୁ ଧୋଇକି ରଖିଛି, ତାକୁ ପିଲର ସାହାଯ୍ୟରେ ମୁଁ ଚୋପା ଛଡ଼େଇ ନେବି। ବର୍ତ୍ତମାନ ମୁଁ ଦୁଇଟା ଯାକ ଆଳୁର ଚୋପା ବହୁତ ଭଲସେ ଛଡ଼େଇ ନେଇଛି। ଦେଖନ୍ତୁ, ମୁଁ ଗୋଟେ ଏମିତି ଜାଗାରେ ପାଣି ରଖିଛି, ଆପଣ ଏମିତି ବେଲାରେ ଗୋଟେ ପାଣି ରଖିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଆଳୁ କାଟିକି ଦେଖାଉଛି। ଆଳୁକୁ ଯେତେ ସମ୍ଭବ ପତଳା ପତଳା କାଟିବେ, କିନ୍ତୁ ହାତରେ ହିଁ କାଟିବାକୁ ଚେଷ୍ଟା କରିବେ। ମେସିନ୍ରେ କି ଫୁଡ଼୍ ପ୍ରୋସେସରରେ କାଟିଦେଲେ ତାର ଯେଉଁ ସାଇଜ୍ ପଳେଇ ଆସିବ ନା, ସେ ଯେଉଁ ମେସିନ୍ ବାଲା ସାଇଜ୍, ସେଥିରେ ସେତେ ଭଲ ଦେଶୀ ସ୍ୱାଦ ଆସିବନି। ତେଣୁ ଆପଣ ହାତରେ ହିଁ ଆଳୁକୁ ପତଳା ପତଳା କରିକି ଏଇଭଳି କାଟିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଆପଣମାନଙ୍କ ସୁବିଧା ପାଇଁ ମୁଁ ଆଳୁକୁ ଏମିତି ଗୋଲ ଗୋଲ କାଟିଲା ପରେ ଏମିତି ଦୁଇ ଭାଗରେ ଭାଗ କରିନେଇଛି। ଆପଣ ଏଟାକୁ ଆରାମସେ ଏବେ ରଖିକି ପୁରା ପତଳା ପତଳା କରିକି ଆଳୁକୁ କାଟିପାରିବେ। ଦେଖନ୍ତୁ, ଏମିତି ଏତିକି ଏତିକି ପତଳା କରିକି ଆପଣ ଆଳୁକୁ କାଟି ନେବେ। ପୁରା ମେସିନ୍ ଭଳିଆ ପତଳା କରିଦେବେନି, ବାସ୍ ଏତିକି ଏତିକି କରିକି ଆଳୁକୁ କାଟି ନେବେ। ଆଉ ଆଳୁର ଏଇ ଯେଉଁ ଷ୍ଟାର୍ଚି ଜିନିଷଟାକୁ ଦୂରେଇ ରଖିବା ପାଇଁ ଆଳୁକୁ ଏମିତି କାଟି ସାରିଲା ପରେ ଆମେ ପାଣିରେ ପକାଇ ନେବା, କାହିଁକିନା ପାଣିରେ ପଡ଼ିଲେ ଆଳୁର ଯେଉଁ ଷ୍ଟାର୍ଚି ଜିନିଷଟା ବାହାରିଯିବ। ଯେତେ ପର୍ଯ୍ୟନ୍ତ କ୍ଲିଅର୍ ୱାଟର୍ ନ ହେଇଛି ସେ ପର୍ଯ୍ୟନ୍ତ, ପାଣିଟା ପୁରା ସଫା ନ ଦେଖାଇ ସେ ପର୍ଯ୍ୟନ୍ତ ଆଳୁକୁ ଧୋଇବା, ତାହେଲେ ଆଳୁ ଭଜାଟା ପୁରା ଭଲସେ ହେଇପାରିବ। ବର୍ତ୍ତମାନ ମୁଁ ମୋର ଆଳୁ କାଟି ନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଆଳୁକୁ ଏମିତି ପତଳା ପତଳା କରିକିରି କାଟି ନେଇଛି। ଏବେ ମୁଁ ଏଟାକୁ ବହୁତ ଭଲସେ ଧୋଇଦେବି, ଯେମିତି ଏଇ ଯେଉଁ ପାଣିଟା ଏମିତି ଦେଖାଯାଉଛି ନା, ଏଇଟା ପୁରା କ୍ଲିଅର୍ ପାଣି ଦେଖାଯିବ। ଏଇ ଆଳୁରେ ଯେଉଁ ଷ୍ଟାର୍ଚ ଅଛି ସେଇଟା ବାହାରିଯିବ। ସେଇଟା ବାହାରିଗଲେ ହିଁ ଆଳୁ ଭଜାଟା ବହୁତ ଭଲ ହେବ। ଆଳୁକୁ ମୁଁ ପୁରା ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା ଆଉ ବାକି ପ୍ରୋସେସ୍ କରିବା। ଏଇଟା ବହୁତ ଶୀଘ୍ର ହେଇଯିବ ଏବେ, ଯାହା ଆପଣଙ୍କୁ ଖାଲି ଆଳୁ କାଟିବାକୁ ଟାଇମ୍ ଲାଗିଥିବ, ନହେଲେ ଭାଜିବା ପାଇଁ 5 ମିନିଟ୍ ଏମିତି ହିଁ ଲାଗିବ। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେବା। କଡ଼େଇ ଭଲ ଭାବରେ ତାତିଗଲା ପରେ ସେଥିରେ ଆମେ ତେଲ ଦେଇଦେବା। ଆଳୁ ଭଜାଟା ନର୍ମାଲି ଟିକେ ବେଶୀ ତେଲ ଦେଲେ ଭଲ ବି ଲାଗେ, ତ ଆପଣ ଚାହିଁଲେ ଅଧିକା ଟିକେ ତେଲ ଦେଇପାରିବେ। ଭଲ ଭାବରେ ଗରମ ହେଇଗଲା ପରେ ଆମେ ସେଥିରେ ପଞ୍ଚ ଫୁଟଣ ପକାଇ ନେବା। ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆଗରୁ କାଟିକି ରଖିଥିବା ଆଳୁକୁ ପକାଇ ନେବା। ବର୍ତ୍ତମାନ ଆଳୁରେ ଆମେ ଆବଶ୍ୟକ ଯେଉଁ ମସଲା, ହଳଦୀ ଆଉ ଲୁଣ କେବଳ, ଆଉ କିଛି ନୁହଁ, ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଆପଣ। ଆଉ ଏଇଟାକୁ ଭଲସେ ଗୋଳେଇକି ଭାଜି ନେବା। ଆଳୁକୁ ଏମିତି କଡ଼େଇରେ ଖେଳେଇକି ରଖିନେବେ ଆଉ ଆଳୁଟା ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ପୁରା ଲାଲ ଲାଲ ଆଉ ବହୁତ ସ୍ୱାଦିଷ୍ଟ ଆଳୁ ଭଜା। ଏବେ ମୁଁ ଏଇଟା ପ୍ଲେଟ୍ରେ ବାହାର କରିକି ଆପଣଙ୍କୁ ଦେଖାଉଛି। ଏଇ ଆଳୁ ଭଜାକୁ ଆପଣ ନିଜେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।